ନୟାଗଡ଼ ଏନ୍ଏସିରେ ବିଜୁ ଜନତା ଦଳର ମାରାଥନ ପଦଯାତ୍ରା। ନୟାଗଡ଼ ଖେଳ ପଡ଼ିଆଠାରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଶେଷ ହୋଇଥିଲା। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ବିଧାୟକ ଅରୁଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀଙ୍କ ସହ ସାଂସଦ ସୌମ୍ୟରଞ୍ଜନ ଓ ବିଧାୟକ ଅରୁଣ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ। ସ୍ୱାଭାବିକ ଭାବରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିବା ଲୋକେ ପରସ୍ପର ସହ ସମ୍ପର୍କ ଯୋଡ଼ିବାର ସୁଯୋଗ ପାଉଥିବା କହିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗେଟ୍ ପାଖରେ ଗହଳି ନକରି ଭିତରକୁ ସବୁ ପୁରେଇ ଦିଅ। କଳା ସହିତ ଆମେ ମୁଖ୍ୟ ଅତିଥି ଶୁଣିବା। ମୁଁ ଯିବି।
ନୟାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଏସବୁ ଯେଉଁ ସବୁ କଥାରେ ଗୋଟେ ସଫଳତା ଲାଭ କରିବା ପାଇଁ ପ୍ରସ୍ତୁତି ଦରକାର। ଗୋଟିଏ ରାଜନୈତିକ ଦଳ ପ୍ରତିବର୍ଷ ତାର ଜନ୍ମଦିନ ପରେ ପରେ ଏଇଭଳି କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରୁ ଆରମ୍ଭ କରିଛି ଏବଂ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଏହାଫଳରେ ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ପରସ୍ପର ସହିତ ଜାଣିବାର ସୁଯୋଗ ପାଇବେ।
ପର୍ବ ଭଳି ଲୋକମାନେ ଘରୁ ବାହାରି ଆସନ୍ତି, ମାଆମାନେ, ମହିଳାମାନେ ବିଶେଷ ଭାବରେ ବହୁ ସଂଖ୍ୟାରେ ଆସନ୍ତି ଏବଂ ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗ ଦିଅନ୍ତି। ତେଣୁ ପ୍ରତି ପଞ୍ଚାୟତରେ ପାଖାପାଖି 1000, 1500, 2000 ଲେଖେ ଜନସାଧାରଣ ଯୋଗ ଦିଅନ୍ତି। ଆମର ବର୍ତ୍ତମାନ ସୁଦ୍ଧା 28ଟା ପଞ୍ଚାୟତ ସରିଗଲାଣି, 47 ପଞ୍ଚାୟତ, 28 ପଞ୍ଚାୟତ ସରିଗଲାଣି।